ରାଜ୍ୟରେ କାଳବୈଶାଖୀ ତାଣ୍ଡବ, ବଦଳିଛି ପାଣିପାଗର ମିଜାଜ। ମିଳିଛି ଆଶ୍ୱସ୍ତି, 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଦେଶରେ ତୃତୀୟ ପର୍ଯ୍ୟାୟ ମତଦାନ, 93 ଲୋକସଭା ଆସନରେ 1351 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ଅକ୍ଷୟ ତୃତୀୟା ପୂର୍ବରୁ ମହଙ୍ଗା ହେଲା ସୁନା, 10 ଗ୍ରାମ ପିଛା 430 ଟଙ୍କା ବୃଦ୍ଧି। ଭୋଟ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କହିଲେ ମତଦାନ ସାମାନ୍ୟ ଦାନ ନୁହେଁ। ଅହମ୍ମଦାବାଦର ନିଶାନ ହାୟର ସେକେଣ୍ଡାରୀ ସ୍କୁଲ ବୁଥରେ ଦେଲେ ଭୋଟ। ସୋସିଆଲ ମିଡିଆରେ ବାକ୍ ଯୁଦ୍ଧ, ମୋଦି ଦେଲେ ନିମନ୍ତ୍ରଣ। ସେପଟେ ବିଜେଡି ବାଣ୍ଟିଲାଣି ଶପଥ ସମାରୋହର ନିମନ୍ତ୍ରଣ ପତ୍ର। ମୋବାଇଲ ଉପଭୋକ୍ତାଙ୍କ ପାଇଁ ଦୁଃଖଦ ଖବର, ମହଙ୍ଗା ହେବ ମୋବାଇଲ ରିଚାର୍ଜ ପ୍ଲାନ୍। ଟେଲିକମ୍ ବ୍ୟବହାରକାରୀଙ୍କୁ ଲାଗିବ ବଡ଼ ଝଟକା। ଜୁନ୍ 1ରେ ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ଭୋଟ, ଚତୁର୍ଥ ମତଦାନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 6 ଲୋକସଭା ଓ 42 ବିଧାନସଭା ଆସନରେ ଆଜିଠୁ ନାମାଙ୍କନ। ମନ୍ତ୍ରୀଙ୍କ ପିଏସ୍ଓଙ୍କ ଘରୁ ଜବତ ହେଲା 35 କୋଟି ଟଙ୍କା। ଝାଡ଼ଖଣ୍ଡ ସଚିବ ଓ ତାଙ୍କ ଗୃହ ସହାୟକ ହେଲେ ଗିରଫ। ଟି20 ବିଶ୍ୱକପ୍ ପାଇଁ ଲଞ୍ଚ ହେଲା ଟିମ୍ ଇଣ୍ଡିଆ ଜର୍ସି। ହେଲିକପ୍ଟରରେ ଆସିଲା ନ୍ୟୁ ଜର୍ସି। ନୂଆ ଲୁକ୍ରେ ନଜର ଆସିବେ ଖେଳାଳି। ଚେକିଂ ବେଳେ କାର ଭିତରୁ ମିଳିଲା 5 ଲକ୍ଷ ଟଙ୍କା। ବଲାଙ୍ଗୀର ଦେଓଗାଁ ବିଜା ଖମନ ନିକଟରୁ ଟଙ୍କା ଜବତ। ଫ୍ଲାଇଂ ସ୍କ୍ୱାଡକୁ ହସ୍ତାନ୍ତର କଲା ପୋଲିସ।